ନାଁଟା ହେଲା ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡିଶାକୁ ସ୍ୱତନ୍ତ୍ରରାଜ୍ୟ ପାହ୍ୟା ଦାବିରେ ଓଡ଼ିଶା 314 ବ୍ଲକକୁ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଏ, ପ୍ରତି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟେ, ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦିଏ। ପ୍ରୟାସ ଜାରି ରଖିଛି ଓଡ଼ିଶା 314 ବ୍ଲକକୁ 314ଟା ଦାବିପତ୍ର ଦେବା ପାଇଁ। ଆଜି ସୁଦ୍ଧା ମୋର ପଦଯାତ୍ରା ପହଞ୍ଚି 513 ଦିନରେ ଏବଂ ଏହି 513 ଦିନ ମଧ୍ୟରେ 285ଟି ବ୍ଲକ ପହଞ୍ଚି ସାରିଛି। 246 ନମ୍ବର ବ୍ଲକ ନିଆଳି ବ୍ଲକ ଅଭିମୁଖେ ଯାତ୍ରା କରୁଛି ଏବଂ ୟା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୁଁ 8900 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲିଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
ଆଜ୍ଞା ନମସ୍କାର, ମୁଁ ଶାନ୍ତନୁ ମିଶ୍ର। ଆପଣ ଜାଣିଥିବେ ଓଡ଼ିଶାରେ ଜଣେ ଆମର ଯୁବକ ଅଛନ୍ତି, ଯେଉଁ ଯୁବକ ସତ୍ୟବ୍ରତ ବାବୁ, ଓଡ଼ିଶାର ଯେଉଁ ତାଙ୍କର ରାଜ୍ୟ ପାହ୍ୟା, ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ସେ ଦାବି କରି ଆସୁଛନ୍ତି ବା ସମଗ୍ର ଓଡ଼ିଶା ବି ଯେଉଁଟା ଦାବି କରୁଛି, ନିଶ୍ଚିନ୍ତ ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କ ସହିତ ସବୁବେଳେ ଅଛୁ। ଓଡ଼ିଶା ଏକ ମାନେ ଅତି ଐତିହ୍ୟପୂର୍ଣ୍ଣ ରାଜ୍ୟ। ଇଏ ଓଡିଶାକୁ କିପରି ସେ ସ୍ୱତନ୍ତ୍ର ଗୋଟେ ସ୍କୋପ୍ ଦିଆଯିବ, ସ୍ୱତନ୍ତ୍ରତା ବଜାୟ ରଖିବ ଓଡ଼ିଶା ରାଜ୍ୟ, ସେ ଦିଗରେ ଚେଷ୍ଟା କରିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ଆଜି ନିଆଳି ବ୍ଲକ ଆସିଛନ୍ତି, ନିଆଳି ବ୍ଲକ। ତେଣୁ ତାଙ୍କୁ ଆମେ ସମସ୍ତେ ସ୍ୱେଚ୍ଛାସେବୀମାନେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ପ୍ରୋତ୍ସାହିତ କରୁଛୁ, ସେ ଆଗକୁ ମଧ୍ୟ ଯାଆନ୍ତୁ ଏ ବିଷୟରେ ଏବଂ ଆମେ ସମସ୍ତେ ଆଗକୁ ତାଙ୍କୁ ବହୁତ ବହୁତ ସହଯୋଗ କରିବୁ। ଧନ୍ୟବାଦ ଆଜ୍ଞା।